ବୋଉ କ'ଣ କହିଲା? ଲୁଗା ଟେକିଦେଲା, କହିଲା ଯେ ମୋ ବାଳ ଛୋଡ଼ି ହେଇଯିବ ବୋଲି। ମିଡ଼ିଆ ବାଲା ଶୁଣୁଛନ୍ତି, ଶୁଣୁଛନ୍ତି। କଣ କଣ କଣ? ଆରେ ହେ, ତାଙ୍କୁ ପଚାରୁଛୁ, ଡରିଗଲେ ଶଳା। ତମ ଘରେ ପଶିଯିବା ଲୋକ ସିଏ ତ, ତାର ସାହସ ନାହିଁ କଥା ହେବାକୁ। ସତ ହଉଛି, ସତ ହଉଛି, ତତେ ଛାଡ଼ିକିରି ସେଇ ସାହି ପଡ଼ିଶା ସବୁ ବେଶ୍ୟା।
କାଳେ ଯଦି ମିଛ କହୁଥିବେ କି କଣ, ପଛରେ କହିବେ ମୁଁ ନାଇଁ ମିଛରେ ମୁଁ ଏମିତି କହିଦେଲି ରାଗରେ। ଏଇ କଥା ତ ଆଉ ସମସ୍ତଙ୍କୁ କହିବେନି ନା?
ନା, ଯଦି ମୁଁ ମିଛ କହୁଛି, ମୁଁ ଜଗନ୍ନାଥଙ୍କ ଶପଥ ନେଉଛି। ଆପଣଙ୍କୁ ଯଦି ବିଶ୍ୱାସ ଲାଗୁନି, ଆପଣ ନିଜେ ମୋତେ ନେଇକି ନିମାପଡ଼ା ଥାନାକୁ ଚାଲନ୍ତୁ, ମିଛ ସତ ଥାନା ବାଲା କହିବେ।
ମୋ ସହିତ ନିମାପଡ଼ା ଥାନାକୁ ଗଲେ କେବଳ ଆପଣଙ୍କ ଯୋଉ ପତ୍ନୀ ଯିଏ ଅଛନ୍ତି ତାଙ୍କରି ବିରୁଦ୍ଧରେ କହିଲେ ନା ଏଟା ଗୋଟେ ବଡ଼ ର୍ୟାକେଟ୍ ଚାଲିଛି ବୋଲି କହିଲେ ସେଠି?
ମୁଁ ପଛରେ ହଁ, ଏଇଟା ଆଗରୁ ତ ମୁଁ ଜାଣିନଥିଲି।
ଯୋଉମାନଙ୍କ ନାଁ କହିଲେ ଯେ
3-4 ଥର କେସ୍ ହେଲା ପରେ ଏବେ ଯେତେବେଳେ 17 ତାରିଖରେ କେସ୍ ଗୋଟେ ବଡ଼କିରି ହେଲା, ସମସ୍ତିଙ୍କ ନାଁ ନେଇକିରି ମୁଁ ଜଣେଇଥିଲି, ଏଫଆଇଆର୍ ବି ଦେଇଥିଲି।
ସେଠି ଆପଣଙ୍କ ସ୍ତ୍ରୀ ସମେତ ଆଉ କେତେ ଜଣ ମହିଳା ଅଛନ୍ତି?
ମୋ ସ୍ତ୍ରୀ ସହିତ ସେଠି ମୁଁ ଜାଣିବାରେ ମୋ ଝିଆରୀ 2, ଆଉ ମୋ ଝିଅ 2, ମୋ ସ୍ତ୍ରୀ, ଆଉ ମୋ ପଡ଼ିଶାରେ ରହୁଛି ଗୀତା ସ୍ୱାଇଁ, ଆଉ ଝରଣା ବେହେରା, ଆଉ ନରୁଆ ପରିଡ଼ା ବୋହୂ, ଏଇମାନେ ଏତିକି ମୁଁ ଜାଣିଛି, ମୋ ନଜରରେ ଆସିଛନ୍ତି।
ସେଇଭଳି କୌଣସି ଆପତ୍ତିଜନକ ପରିସ୍ଥିତି?
ହଁ, ସବୁବେଳେ ତାଙ୍କ ସାମ୍ନାରେ ବି ଯଦି ମୋତେ ପଚରାଯାଏ, ମୁଁ ଏମାନଙ୍କ ସାମ୍ନାରେ ବି କହିବି।
ଯେତେବେଳେ ପୋଲିସ ଯାଇକି ସମ୍ପର୍କରେ ଜଣେଇଲେ ଯେ କି ଏଠି ଏମିତି ମୋ ସ୍ତ୍ରୀ ସମେତ ବହୁତ ମହିଳାମାନେ ଅଛନ୍ତି, ଏଇଭଳି ଆପତ୍ତିଜନକ ପରିସ୍ଥିତି ଆମେ ତାଙ୍କୁ ଦେଖୁଛୁ, ଆମକୁ ଖରାପ ଲାଗୁଛି, ସମାଜକୁ ଗୋଟେ ଖରାପ ମେସେଜ ଯାଉଛି, ଏ ନେଇ ପୋଲିସ କୌଣସି ଶୁଣିଲେନି?
ପୋଲିସ କହିଲେ ଯେ, କହିଲେ ମଉସା, ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ, ଆଉ ଆମେ ତାଙ୍କୁ କୌଣସି ଆଇନ କାର୍ଯ୍ୟାନୁଷ୍ଠାନ ନେଇପାରିବୁନୁ। ମୁଁ କହିଲି, ପ୍ରଥମ ଯେତେବେଳେ ଆପଣ କେସ୍ ହେଇଥିଲା, ସେ ଏଫଆଇଆର୍ରେ ଲେଖା ଥିଲା ଯେ ସେକେଣ୍ଡ କେସ୍ ହେଲେ ଆଇନ କାର୍ଯ୍ୟାନୁଷ୍ଠାନ ନେବେ ନା, କୌଣସି ପ୍ରମାଣ ନ ଦେଖିଲେ ଆମେ ଆଇନ କାର୍ଯ୍ୟାନୁଷ୍ଠାନ ନେଇପାରିବୁନୁ, ଆମକୁ ପ୍ରମାଣ ଦିଅ ମୋତେ କହିଲେ। ମୁଁ କହିଲି କ'ଣ ପ୍ରମାଣ? ନା ବିଡ଼ିଓ ପ୍ରମାଣ ଦେଲେ, ଆଉ ଏଫଆଇଆର୍ କପି ବି ମୋତେ କିଛି ଦେଲେନି।
ଆପଣଙ୍କ ପାଖରେ କିଛି ସେଭଳି କିଛି ଆପତ୍ତିଜନକ ଭିଡ଼ିଓ ନାହିଁ?
ନା, ନିଜ ସ୍ତ୍ରୀ ଆଉ ଛୁଆ ଯେତେବେଳେ ଲୁଚିକି ଏଇ କାମ କରୁଛନ୍ତି, ସେତେବେଳେ ଭିଡ଼ିଓ କୋଉଠି ମୁଁ କରିପାରିବି? ନା ମୋତେ ଦେଖେଇକି ସେମାନେ ଏଇ କାର୍ଯ୍ୟ କରିପାରିବେ?
ଏଇ ଆଇଆଇସି ପାଖକୁ ଗଲେ, ଆଇଆଇସି ପରେ ଏସପିଙ୍କ ପାଖକୁ କାହିଁ ଗଲେନି ଆପଣ? କିଛି ରିପୋର୍ଟ କଲେନି ଯେ ଏଇଭଳି ଏ ଆପତ୍ତିଜନକ ପରିସ୍ଥିତି ଆମେ ସବୁ ଦେଖୁଛୁ, ଯିଏକି ସମାଜ ପାଇଁ ଗୋଟେ ଗଲତ ମେସେଜ ଯାଉଛି, କିଛି କହିଲେ ନା?
ଏସ୍ପି ପର୍ଯ୍ୟନ୍ତ କଥାଟା ଏତେ ଦୂରକୁ ଆଉ ଯାଇନି, ଗଲାନି। ମୁଁ ଯଦି ଦରକାର ପଡ଼ିଥିଲେ ବି ମୋତେ କହୁଥିଲେ ଏସ୍ପିଙ୍କ ପାଖକୁ ଯାଅ ବୋଲି, ଯେ କଥାଟା ଏସ୍ପିଙ୍କ ଆଡ଼କୁ ନ ଯାଇକିରି ଏଇ ପ୍ରସାରଣ ଦ୍ୱାରା ମୋ ନିଜ ଇଚ୍ଛାରେ ମୁଁ ଜଣେଇ ଦେଉଛି ସମସ୍ତଙ୍କୁ। ଆଉ ସେତେ ଦୂରକୁ ମୁଁ ଆଉ ଯାଇପାରିଲିନି। ମୋତେ ମାରିବାକୁ ଗୋଡ଼େଇଲେ, ଧମକାଇବାକୁ ଗୋଡ଼େଇଲେ, ହାଣିବାକୁ ଗୋଡ଼େଇଲେ, ଲାଷ୍ଟକୁ ମୋ ଝିଅ ଜ୍ୱାଇଁ ମାନେ ଗୋଡ଼େଇଲେ। ମୁଁ ଘରୁ ବାହାରିକି ଆଜି 23, 25 ତାରିଖରୁ 23 ତାରିଖ ବାହାରେ ବାହାରେ ବୁଲୁଛି।
ଆପଣଙ୍କ ପାଖରେ ପ୍ରମାଣ କିଛି ନାହିଁ ତ ପୋଲିସ ଆପଣଙ୍କ କଥାକୁ ଗ୍ରହଣ କରିବେନି ବିନା ପ୍ରମାଣରେ, ତ କେସ୍ କେମିତି କ'ଣ ଆପଣ ସମାଧାନ ପାଇବେ, ନ୍ୟାୟ କେମିତି ପାଇବେ?
ଯଦି ମୁଁ ଅନୁରୋଧ କରୁଛି, ଆପଣଙ୍କ ଦ୍ୱାରା କିଛି ମୋତେ ସେତେ ବାଟକୁ ଯଦି ନେଇଯିବେ, ତାହେଲେ ମୁଁ ଆଗକୁ ଯାଇପାରିବି। ଯେ ଆଇନର ମୋର ଯେଉଁ 15-20 ବର୍ଷ ହେଲା ଏମାନଙ୍କ ଥିଲେ ଲଢ଼େଇ କରି କରି, ମୋର ତ ଭାଇ ମା ଭଉଣୀ ସେଠି କେହି ନାହିଁ, ମୋର ବୃଥା ହେଇଯିବ। ଆପଣ ଯଦି ସାହାଯ୍ୟ, ମୁଁ ଥାନାରେ ବି କହିଥିଲି ଆପଣ ସାହାଯ୍ୟ କରନ୍ତୁ ନା, ଆମେ କ'ଣ କରିବୁ? ଡାକିଲେ କିନ୍ତୁ ମୋ ସ୍ତ୍ରୀ ଛୁଆ ଜ୍ୱାଇଁ ସମସ୍ତଙ୍କୁ ଡାକିକି ବିଚାର କଲେ, କହିଲେ ଏମିତି କାହିଁ ହେଉଛ, ଆଉ ବୁଝେଇ ସୁଝେଇ ଛାଡ଼ିଲେ, କହିଲେ ଯାଅ ଘରେ ରହିବ। ସେମାନେ କିନ୍ତୁ ଆଇନକି ବି ମାନିଲେନି, କହିଲେ ଆମର ଆଇନ କିଛି କରିପାରିବନି, ତୁ ଯେତେ ଭୁକିଲେ ବି କିଛି କରିପାରିବନି। ଆଉ ଆଇନ ବି କହିଲେ ଯେ ପ୍ରମାଣ ନାହିଁ, ଆମେ କିଛି କରିପାରିବୁନୁ। ଆଉ ମୁଁ ଯେତେବେଳେ ରହିକି ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କଲି, ସେମାନେ ଜାଣିପାରିଲେ ମୋତେ ବାରମ୍ବାର ହତ୍ୟା କରିବାକୁ ଚେଷ୍ଟା କରି ବି ବିଫଳ ହେଲେ। ଲାଷ୍ଟକୁ ଲାଷ୍ଟକୁ ଆଉ କିଛି ଉପାୟ ନ ପାଇ ମୋତେ ମୋ ସ୍ତ୍ରୀ ଦ୍ୱାରା, ମୋ ଜ୍ୱାଇଁ ଦ୍ୱାରା 5 5 ଜଣ ମୋତେ ବାଡ଼େଇକିରି ଥାନାରୁ ଆସିଲା ପରେ 17 ମୁଁ ଯେଉଁ କଷ୍ଟ ଦୁଃଖ ଯନ୍ତ୍ରଣା ପାଇଛି, ମୁଁ ଚାହୁଁଛି ଯେ ଯେଉଁମାନେ ମୋତେ ଦେଇଛନ୍ତି ଏ ଆଇନ ଦ୍ୱାରା ସେମାନେ ଯେମିତି ଏ କଷ୍ଟ ଯନ୍ତ୍ରଣା ଯେମିତି ପାଆନ୍ତୁ। ମୁଁ ଆଇନକି ଅନୁରୋଧ କରୁଛି ଆଉ ସରକାରକୁ ବି ଅନୁରୋଧ କରୁଛି, ଏମାନଙ୍କୁ ଯଦି ଛାଡ଼ି ଦିଆଯାଉଛି, ତା ଭିତରେ ବି ବହୁତ ନେଟୱାର୍କ କାମ କରୁଛି। ଯଦି ଆପଣ ୟାକୁ ଗୁରୁତ୍ୱର ସହିତ ନେଇକିରି ୟାକୁ ଅନୁଧ୍ୟାନ କରିବେ, ଦେବବାବୁ କି କହୁଛି ନିମାପଡ଼ା ଥାନାରେ ମୁଁ ବି ଦେବବାବୁକୁ ବି ବହୁତ ଥର କହିଥିଲି ଯେ ସେ ଆଇନ ପ୍ରମାଣ ନ ଦ୍ୱାରା କିଛି କରିପାରିଲେନି। ଆପଣ ଅନୁସନ୍ଧାନ କରିକି ସତ୍ୟାସତ୍ୟ ଆର ବାହାର କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ନେଇକି ଏମାନଙ୍କୁ ଦଣ୍ଡ ଦିଆଯାଉ।
ଏତେ ସବୁ କଥା ଯୋଉ କହିଲେ, ଏଇଟା ସବୁ ନିଜ ଇଚ୍ଛାରୁ କହିଲେ ନା କିଏ ଆପଣଙ୍କୁ ଉସ୍କେଇଛି ବୋଲି କହୁଛନ୍ତି?
ନା ନା।
ଆଉ କାଟିବା ପାଇଁ କହିବେନି?
ନା ନା, ଏଇଟା ମୋ ନିଜ ଇଚ୍ଛାରେ। ମୋ ସ୍ତ୍ରୀକି ବି ମୁଁ କହିଥିଲି। ମୋ ସ୍ତ୍ରୀକି ବି ଯଦି ପଚରାଯାଏ ସିଏ ବି କହିବ। ମୋ ସ୍ତ୍ରୀ ଝିଅକୁ ବି କହିଥିଲି। ଆଉ ଯଦି ମୁଁ 25 ବର୍ଷ ହେଲା ତମେ ଲୁଚେଇ ଲୁଚେଇ ଏଇ କାମ କରୁଛ, ମୁଁ ରହିଛି ଆଉ ଏ ଘର କରିଛି, ତମେ ତମର ଘରୁ ବାହାରି ଯାଅ ନା, କହିଲେ ଆମେ ବାହାରିବୁନୁ, ତମେ ଯଦି ନ ବାହାରିବ ଆମେ ତମକୁ ହତ୍ୟା କରିବୁ। ଆଉ ଏଇଆ ବି କହିଛନ୍ତି ମୋ ଝିଅ, ମୋ ଜ୍ୱାଇଁ, ମୋ ସ୍ତ୍ରୀ କହିଛନ୍ତି ଯେ ଆମ ଇଚ୍ଛା ହେଲା ଆମେ କଲୁ, ତୁ ତ ଆମକୁ ପଇସା ଟଙ୍କା ଦେଇପାରିଲୁନୁ, ଆମ ଇଚ୍ଛା ହେଲା କଲୁ, ଆଉ ତୁ ଇଚ୍ଛା ହେଲେ ରହ, ନହେଲେ ନାହିଁ ଘରୁ ବାହାରେ। ମୁଁ ଏତେ ଦୁଃଖ କଷ୍ଟରେ ଏମାନଙ୍କୁ ପାଠ ପଢ଼େଇ, ଏ ଗାଁ ଲୋକ ସବୁ କରିଦେଇଥିଲେ, ତାଙ୍କ ପାଇଁ କରିଦେଇଥିଲେ। ମୁଁ ଆଜି ପଚାରୁଛି, ଏ ଗାଁ ଲୋକ ତମକୁ ଶିଖେଇଥିଲେ, ଆଜି ପଇସା ଦେଇଦେଲ ବୋଲି ବେଶିଆ ପ୍ରକୃତି କଲ, କାଲି ତମ ଅବସ୍ଥା କ'ଣ ହେଉଛି? ଆଉ ଯେଉଁ ଧମକଉଛ ନ୍ୟୁଜ୍ ବାଲାକୁ, ଶଳେ ଆସୁନରେ ଘରେ ଲୁଚେଇ କାହିଁ ବଉଛ? ଆଉ ଏ ନ୍ୟୁଜ୍ ଦ୍ୱାରା ମୁଁ କହୁଛି, ମୋତେ ଯଦି କାଲି ସକାଳେ ହତ୍ୟା ହେବ, ଏଇମାନଙ୍କୁ ବନ୍ଧା ଦିଆଯାଉ ଯୋଉଠି ବି ହତ୍ୟା। ମୋ ସ୍ତ୍ରୀ ଆଗେ ଦାୟୀ, ମୋ ସ୍ତ୍ରୀ, ଝିଅ, ଜ୍ୱାଇଁ।
ଏଇ ଯୋଉ ସ୍ତ୍ରୀ ବିଷୟରେ, ଝିଅ ବିଷୟରେ ଏମିତି ସବୁ କହିବା ପାଇଁ ଆପଣଙ୍କୁ କିଏ ପଇସା ପତ୍ର ଦେଇଛି ନା ବୁଦ୍ଧି ଦେଇଛି କି ଏସବୁ ବିଷୟରେ କହିବା ପାଇଁ?
ନା ନା ନା, ମୁଁ ଆଗରୁ ମୋ ସ୍ତ୍ରୀ କି କହିକିରି ଏ ଯୋଜନା ତିଆରି କରିଥିଲି। ମୋ ସ୍ତ୍ରୀ କି କହିଲି, ଆଉ ମୋତେ ସଦାବେଳେ ଧମକଉଛୁ, ଆଉ ଯଦି ମାରି ଦେଇପାରୁଛୁ ଏଇଠି ମାରିଦେ, ଆଉ ଯଦି ମୁଁ ଏଠୁ ଭୁବନେଶ୍ୱର ପଳେଇଲି ସେଦିନ ତୋର ସମାଚାର ଏ ନ୍ୟୁଜ୍ ସବୁ ପ୍ରସାରଣ କରିଦେବି। କହିଲା ଯା, ମୋର କିଛି ହବନି।
ଫୋନ କଲ, ଦେଖିବା ସେମାନେ କଣ କହୁଛନ୍ତି।
ହଁ ହଁ, ମାମୁନି ଦେ ସଞ୍ଜୁକୁ, ଆଜି ତାକୁ ଗୋଟେ ମୁଁ ଭଲ ଉପହାର ଦଉଛି। ଶଙ୍କା ସିନ୍ଦୁର ଯେଉଁ ଧରିକି ମୁଁ ବାହା ହେଇଥିଲି, ସିଏ ଯେଉଁ ମୋ କଷ୍ଟଟା ଦେଇଛି, ମୁଁ ସ୍ୱାମୀ ଆଉ ଗୋଟେ 60 ବର୍ଷରେ ଯେଉଁ ଦେହ ବ୍ୟବସାୟ କରିକି ବାହା ହେଇଛି, ଆଜି ଗୋଟେ ଫୁଲମାଳ ତତେ ଦଉଛି। କିଛି କହିବାକୁ ଯଦି ତୁ କହୁଥିଲୁ ମୁଁ ପାଗଳା, ଆଉ କିଛି ପ୍ରମାଣ ଅଛି ଏ ଫୋନ୍ ଦ୍ୱାରା କହ ସମାଚାର ବାଲାଙ୍କୁ, ଆଉ ତୋ ସ୍ୱାମୀ ଯେଉଁ ବିଶିଆ ପ୍ରଧାନ ଏମାନଙ୍କୁ କହ, ସମାଚାର ଏ ଫୋନ୍ ଦ୍ୱାରା କହ ମୋର କିଛି ପାଗଳା ରିପୋର୍ଟ, ଆଉ କ'ଣ କହିବାର ଅଛି କହ, ପାଟି ଖୋଲ। ହ୍ୟାଲୋ, ବନ୍ଦ କରିବୁନୁ। ତୁ ଯଦି ସତୀ ସମାଚାର ଆଗରେ ସତୀତ୍ୱ ତୋର ଦେଖେଇବାକୁ ଚାହୁଁଛୁ, ଏଇଠି ପାଟି ଖୋଲ। ଆଉ ସେମାନଙ୍କୁ ପାଟି ଖୋଲିବେ ଯଦି ଅଣ୍ଡ୍ରା ଛୁଆ ମର୍ଦ ହେଇଛନ୍ତି। କହ, ପାଟି ଖୋଲ। ତୁ କୁଆଡ଼େ ସତୀ? ଏଇଠି ଦେଖା ପ୍ରମାଣ, ଟିଭିରେ ଯିବ, ଯାହା କହିବୁ ଟିଭିରେ ଏଇଠି ସତ୍ୟ ତୋର ଜଣା ପଡ଼ିବ। କହ। ହ୍ୟାଲୋ ହ୍ୟାଲୋ, କହୁନୁ।
କୋଉ ଟିଭି ବାଲା ଧରିଛି ମତେ ଟିକେ ଦେଲ ଫୋନ, ମୁଁ କଥା ହେବି।
କଣ କହ, କେହି ନାହାନ୍ତି। ତୁ ଯାହା ବାପା ତତେ 14 ବର୍ଷ ହେଲା କେବେ ଖରାପ କଥା କହିଛି ନା ଭୁଲ ରାସ୍ତା ଦେଖେଇଥିଲା କହ।
କାଇଁ କରୁଛ? କାଲି ପରା ଫୋନରେ କହୁଥିଲ।
କହିପାରିବୁ
ପକେଇ କହିବ, କହୁନ।
ଆଁ, କ'ଣ କହିବି? ବୋଉକୁ ଦେ, ଯୋଉ ପାଗଳା କହୁଥିଲା କହିବ। ତୁ ତ ଛୋଟ।
ତା ନାଁରେ ମୋ ନାଁରେ ଗଣ୍ଠି ପକେଇ କହିବ ବୋଲି କହୁଥିଲ ଟି।
କହିଲି ପରା। ଆଉ ଦେ ତାଙ୍କୁ ଦେ।
ଲାଜ ନାହିଁ, ଆହୁରି ଯାଉଛ ଏତେ ମିଛ କହିକି। ସେ ଟିଭି ବାଲା ଏତେ ପାଗଳ, ମାନେ ଏତେ ମିଛ।
ଏ ଶୁଣୁ ଶୁଣୁ, ରହ। 14 ତତେ କିଏ ଶିଖଉଛି? ରହ, ଶୁଣୁ, ମୁଁ କ'ଣ କହିଲୁ ମିଛ?
ତୋ ବୋଉ ତୋ ଏ ର, ତୁ ତ ଘରେ ଶୁଣ।